ଭାଇମାନେ, କୁକୁର ଗୋଟେ ପାଗଳ ହେଇଯିବ ବୋଲେ ତାକୁ ଲୋକ କ'ଣ କରିବେ? ତାକୁ କେଉଁଠି ବାନ୍ଧିବେ, ନହେଲେ ତ ତାକୁ କେଉଁଠି ମାରିକିରି ଫୋପାଡ଼ି ଦେବେ, ନହେଲେ ତ କେଉଁଠି ବାନ୍ଧିକି ତାକୁ ରଖିଦେବେ। ସେହିପରି ଗୋଟେ ତପି ମିଶ୍ର ଅଛି, ସେହିପରି ଗୋଟେ କୁକୁର, ପାଗଳ କୁକୁର। ସେ ପ୍ରଥମ ଭୁକିବା ପାଇଁ ଆରମ୍ଭ କଲା ଯେତେବେଳେ ସନାତନୀ କର୍ମ ହିଁ ଧର୍ମ ମୁଭିର ଫିଲ୍ମ ଟ୍ରେଲର ଆରମ୍ଭ ହେଲା, ଟ୍ରେଲର ରିଲିଜ୍ ହେଲା। ସେ ମୁଭିର ଲୋକମାନେ ତାକୁ କିଛି ଖାଇବା ଦେଇଥିଲେ। ସେ ଖାଇବା ଖାଇକିରି ସିଏ ପୁରା ମିଠା ମିଠା ଖାଇବା ଖାଇଦେଲା ନା, ସେ ଖାଇବା ଖାଇକିରି ସେ ପୁରା ପାଗଳ ହେଇଗଲା। ଖ୍ରୀଷ୍ଟାନ ଲୋକମାନଙ୍କ ପଛରେ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ପରିଶେଷରେ କ'ଣ ହେଇଗଲା? ସିଏ ଲୋକଙ୍କ ପଛରେ ମଧ୍ୟ ଦୌଡ଼ିବା ପାଇଁ ଲାଗିଲା। ତାପରେ କ'ଣ, ସେ ପାଗଳ ହେଇଗଲା, ତାଙ୍କର ବ୍ରେନ୍ କିଛି କାମ କଲା ନାହିଁ। ଖ୍ରୀଷ୍ଟାନ ଯେତେବେଳେ କେତେବେଳେ ତ କହିଲା, ଯୀଶୁଙ୍କୁ ମୁଁ ସ୍ୱପ୍ନରେ ଦେଖିଛି, ଯୀଶୁ ମୋତେ ସେମିତି କହିବା ପାଇଁ କହିଛନ୍ତି, ଏମିତି କହିବା ପାଇଁ କହିଛନ୍ତି। ଏମିତି କହିଲା କହିଲା କହିଲା, ତାଙ୍କ ପଛରେ ଲକ୍ଷ୍ୟ ଖ୍ରୀଷ୍ଟିଆନ ଧର୍ମ ଲୋକମାନଙ୍କ ପଛରେ ଦୌଡ଼ିଲା। ଦୌଡ଼ୁ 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 ସେ ଆହୁରି ବେଶୀ ତାଙ୍କର ବ୍ରେନ୍ଟା ଖରାପ ହେଇଗଲା। ତାପରେ ସେ କ'ଣ କରିବ, କ'ଣ ନ କରିବ ସେ ଜାଣିପାରିଲା ନାହିଁ। ଶେଷରେ ଲେଖିକାମାନଙ୍କ ପଛରେ ଆଉ ବଡ଼ ଲୋକମାନଙ୍କ ପଛରେ ଏମିତି ସେ ପଡ଼ିଗଲା, ମାନେ ମେଣ୍ଟାଲି ହେଇଗଲା। ଶେଷରେ ତାକୁ କ'ଣ କରିଦେଲା ପୋଲିସ ତାକୁ, ସେ ବାଇଆଟା ବୋଲିକି ଜଣେ, କ'ଣ ତା ନାଁ, ବନସ୍ମିତା ପତି, ସେ ସମ୍ପୂର୍ଣ୍ଣ ଜଣେଇଦେଲା ଯେ ଏ କୁକୁର ବାଇଆ ହେଇଛି, ଆକୁ ବାନ୍ଧିକି ନିଅ। ଧରେଇଦେଲା, ଲୋକ ଧରେଇଦେଲା ଯେ ତପି ମିଶ୍ରଙ୍କୁ ଡାଇରେକ୍ଟ ଧରିକି ଜେଲରେ ପୁରେଇଦେଲା। ସେମିତି ଗୋଟେ କୁକୁର ଯଦି ପାଗଳ ହେବ, ତାକୁ ଲୋକ ମାରିବେ, ନହେଲେ ତ କେଉଁଠି ବାନ୍ଧିକି ରଖିବେ। ସେହିପରି ଜଣେ ତପି ମିଶ୍ର, ସେ ଜଣେ ପାଗଳ କୁକୁରଟା। କୁକୁର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଗୋଟେ ପାଗଳ କୁକୁରଟା। କେତେବେଳେ ତ କାହା ବିଷୟରେ କହୁଛି, କେତେବେଳେ ତ କାହା ବିଷୟରେ ବର୍ଣ୍ଣନା କରୁଛି, ଆଉ କେତେବେଳେ ତ କାହାକୁ କ'ଣ କହିଥାଉଛି, ନିଜକୁ ଜ୍ଞାନ ଭାବୁଛି। ଜଣଙ୍କର ଲେଖାକୁ କପି କପି କରିକି ତାର ନିଜର ବୋଲି ତାର ଚ୍ୟାନେଲରେ ମାନେ ଲୋକଙ୍କ ନିକଟରେ ପ୍ରକାଶ କରିବା, ସେଇଟା ଗୋଟେ ଭୁଲ। ସେଇଟା ବନସ୍ମତି ପତି କହିଦେଲେ ଇଏ ଗୋଟେ ପାଗଳଟା। କେତେବେଳେ ତ ଖ୍ରୀଷ୍ଟାନ ଲୋକଙ୍କ ବିରୋଧରେ କହୁଛି, ନିଜକୁ ଧର୍ମ ରକ୍ଷକ ବୋଲି କହୁଛି। ଧର୍ମ ରକ୍ଷା ଏମିତି କରାଯାଏ ନାହିଁ। ଏମିତି ଧର୍ମ ରକ୍ଷା କରି କି କରନ୍ତି ନାହିଁ। ଧର୍ମ ରକ୍ଷା ନାଁରେ ଲୋକଙ୍କୁ ବିଭ୍ରାଟ କଲେ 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 କଲେ, ଶେଷରେ ଖାନାରେ ପଡ଼ିଗଲେ, ଡାକ୍ତରଖାନା। ତାକୁ ତ କେତେ କହୁଛନ୍ତି ରାଞ୍ଚିକୁ ପଠାଯାଉ, ତାର ବ୍ରେନ୍କୁ କ'ଣ ଟ୍ରିଟମେଣ୍ଟ କରିବା ପାଇଁ, ସେ ପାଗଳ ହେଇଯାଇଥିବ। ଆରେ ଭାଇ, ସତ୍ୟ ଧର୍ମକୁ ଯଦି ଏହିପରି କରାଯାଏ, ତେବେ ତାର ଉତ୍ତର ନିଶ୍ଚୟ ମିଳିଥାଏ। ବୁଝିପାରିଲେ ତ? ଏବେ ତପି ସେହିପରି କେବେ ଖ୍ରୀଷ୍ଟିଆନ ଲୋକମାନେ କାହାକୁ ବିରୋଧ କରନ୍ତି ନାହିଁ, ତାର ଉତ୍ତର ଦିଅନ୍ତି। ତାକୁ କେବେ ସେଇ ଲୋକ ପ୍ରତି ଜବାବ ଦିଅନ୍ତି ନାହିଁ, ଆଉ ଅନ୍ୟ ଜଣକୁ ରାଗନ୍ତି ନାହିଁ, ଅନ୍ୟ ଜଣକୁ ବାଡ଼ାନ୍ତି ନାହିଁ। ଅନ୍ୟକୁ ପ୍ରେମ କରିବା ଶିଖାନ୍ତି ଖ୍ରୀଷ୍ଟିଆନ ଲୋକମାନେ, ଅନ୍ୟକୁ ଆଦର କରିବା ଶିଖାନ୍ତି, ଅନ୍ୟକୁ ସ୍ନେହ କରିବାଟା ଶିଖାନ୍ତି। ସେମାନେ ନିଜ ଧର୍ମକୁ ଟାଣିକି ଆଣିବା ବିଷୟ ଶିଖାନ୍ତି ନାହିଁ। ସେମାନଙ୍କୁ ଇଏ ବିରୋଧ କଲେ, ଯୀଶୁକୁ ଇଏ ବିରୋଧ କଲେ। ସତ୍ୟ ପରମେଶ୍ୱର କେଉଁ ପଟେ ନା କେଉଁ ପଟେ ଉତ୍ତର ଦେବେ, ଏବେ ନିଶ୍ଚୟ ଜାଣିଥିବେ। ତପି ଭାଇ ସେ ଗୋଟେ ତାଙ୍କ ପଛରେ ଗୋଡ଼େଇ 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 ଗାତ ଭିତରେ ପଶିଗଲେ, ବହୁତ ଗାତ ଭିତରେ ପଶିଗଲେ। ଏବେ ଜେଲରେ କେତେ କ'ଣ ହେଇଥିବ, କିଏ କେତେ ରେଗିଂ କରିଥିବେ। ତୁ ପଣ୍ଡିତ, ତୁ ଜ୍ଞାନୀ, ତୁ ଧର୍ମ ରକ୍ଷକ, ଆରେ ଶିବ ତାଣ୍ଡବ ଗାଇକି ତୁ ଜେଲ ଭିତରେ କେମିତି? ପଚାରିଥିବେ କି ନାହିଁ? ନିଶ୍ଚୟ ପଚାରିଥିବେ। ଆଉ ଏମିତି ଲୋକ ନିଜକୁ ପଣ୍ଡିତ ଭାବି, ନିଜକୁ ଧର୍ମ ରକ୍ଷକ ଭାବି ଆଉ ନିଜକୁ ନତ କରିବା ମୋ ମତରେ ଏଇଟା ଠିକ୍ ନାହିଁ। କାହିଁକି ସେ ଗୋଟେ ପଣ୍ଡିତଟା, ଧର୍ମ ରକ୍ଷକଟା, ତାକୁ ଆଉ ପୁଣି ତାଙ୍କ ଧର୍ମର ଲୋକ ତାକୁ ବିରୋଧ କରୁଛନ୍ତି କ'ଣ ପାଇଁ? ଆରେ ସେଇଟା ଧର୍ମ ରକ୍ଷା କରୁଛି, ଧର୍ମ ରକ୍ଷା କରୁଛି ହେଲେ ତାଙ୍କ ଧର୍ମର ଲୋକ ତାକୁ ବିରୋଧ କରୁଛନ୍ତି। ଆମେ ତ ନୁହଁ ନା, ଖ୍ରୀଷ୍ଟିଆନ ଲୋକମାନେ ତାକୁ ବିରୋଧ କରୁଛନ୍ତି କି ନାଇଁ? ସେ ଯେମିତି ଗପୁଛି ଗପୁ। ଲୋକଙ୍କର, ଖ୍ରୀଷ୍ଟିଆନ ଲୋକଙ୍କର ମନ ହେଉଛି ସେଇଟା, ସେ ଯେମିତି ଯେତିକି ଜାଣିଛି ଜାଣୁ, ଯେତିକି ଗପୁଛି ଗପୁ। କିନ୍ତୁ କିଏ କିଛି କହିନାହାନ୍ତି, କିଏ କିଛି ତାକୁ ବିରୋଧ କରିନାହାନ୍ତି।
କିଏ ତା ବିଷୟରେ କମ୍ପ୍ଲେନ୍ କରିଛନ୍ତି କି ଆଜି ପର୍ଯ୍ୟନ୍ତ? ଖ୍ରୀଷ୍ଟିଆନ ଲୋକ କିଏ କମ୍ପ୍ଲେନ୍ କରିନାହାନ୍ତି। ଏମିତି କରୁ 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 ସେ କ'ଣ କରିଦେଲା, ଜଣଙ୍କର ଲେଖାକୁ ଚୋର କରିଦେଲା। ପରିଶେଷରେ ସେ ଦର୍ଶେଇ ଦେଲା ଯେ ଏ ଲୋକଟା ପୁରା ପାଗଳଟା, ପାଗଳ ହେଇଗଲାଣି, ଆକୁ ଡାକ୍ତରଖାନା ପଠାଯାଉ। ଏବେ ତ ଜେଲଖାନାକୁ ଯାଇଛି, ଆଉ ତାକୁ ଟ୍ରିଟମେଣ୍ଟ ପାଇଁ ଡାକ୍ତରଖାନା ବି ପଠାହବ କିଛି ଦିନ ଗଲା ପରେ। ମୁଁ ଭାବୁଛି ପୁରା ସେଇଆ ହେଇଥିବ। ଏମିତି ଖବୁ। ଆଉ ତାର ଭାଇ ଗୋଟେ ବାହାରିଛି, ଯାହା ହଉ, ସିଏ ଗୋଟେ ତାଠୁ ଆଉ ବଡ଼ ପାଗଳ, ସିଏ ଗୋଟେ ଆଉ ବଡ଼ ବଡ଼ ପାଗଳ କୁକୁରଟା। ସିଏ ତ ଶଳା କହୁଛି, ସିଏ ତ କହୁଛି ମିଡ଼ିଆରେ ଅନେକ ପ୍ରକାର ଭାଷା। ବାପରେ ବାପ, ତାଙ୍କ ଫ୍ୟାମିଲି ବୋଧେ ସେଇଆ ଭାଷା ଦେଇକିରି ସେ ଗୋଟେ ତାଙ୍କର ଫ୍ୟାମିଲି ବୋଧେ, ତାଙ୍କର ଫ୍ୟାମିଲି ଏକା ସେମିତି ଭାବୁଛି ମୁଁ ଯାହା। ଆରେ ଗୋଟେ ଝିଅକୁ ଏମିତି ଗାଳି କରିବା, ଗୋଟେ ଝିଅକୁ ଏମିତି କହିବା, ଏମିତି ଭାଷା ଦେଇ କହିବା, ବେଶିଆ କହିବା, କ'ଣ କହିବା, ଆରେ ତାର ପ୍ରୁଫ୍ ତ ଥିବା ଦରକାର କି ନାହିଁ? ବିନା ପ୍ରୁଫ୍ରେ ଏମିତି ସେମିତି କହିଦେଲେ କ'ଣ ସେ ଛାଡ଼ିଦେବ? ତାର ଭାଇ ତ ଶଳା ଗୁଟକା ବୋଧେ ଖାଇଥିଲା ସେଦିନ, ଗୁଟକା ଖାଇ କଥା କହିଲା ବେଳେ ମିଡ଼ିଆ ଆଗରେ କହୁଥିଲା। ସିଏ ଏତେ ବଡ଼ ବଡ଼ ପଣ୍ଡିତ ତା ବାହାରି ଯାଇଛି, ଆଉ ବଡ଼ ପଣ୍ଡିତ ବାହାରି ଯାଇଛି ସିଏ ତାର ଭାଇକୁ ଉଦ୍ଧାର କରିବା ପାଇଁ। ସେ ବି ଶଳା ପଶିଯିବ ସେତେବେଳେ ଜାଣିଦେବ। ତା ନାଁରେ କିଛି ହେଇନି ତ। ସେ ଶଳା ବାଲେଶ୍ୱରିଆ ଟଙ୍କା ଦେଖିବ 01, ଶଳା 0 8 00 ହେଇଯିବ ସେତେବେଳେ ଜାଣିବ। ଶଳା ବ୍ରାହ୍ମଣ ଦେଖି ହେଉଛି, କାଞ୍ଚିଆ ବ୍ରାହ୍ମଣ, ବ୍ରାହ୍ମଣ ଦେଖି ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ମାନେ ଏମିତି କୁହନ୍ତି ନା, ଭକୁଆ ଶଳା ଆସିଛି ଶଳା ବ୍ରାହ୍ମଣ ଧର୍ମ ରକ୍ଷା କରିବା ପାଇଁ। ତମ ଧର୍ମର ଲୋକ ତମକୁ ବିରୋଧ କରୁଛନ୍ତି ଶଳା ଯାକ, ତମେ ଜାଣିପାରୁନ, ତମେ କହିପାରୁଛ ଆମେ ଧର୍ମ ରକ୍ଷକ। ଅନ୍ୟମାନଙ୍କର ଲେଖାକୁ ଚୋର କରି ଶଳା ତୋର ଭାଇ ଜେଲ ଗଲା, ତୁ ତାକୁ ଉଦ୍ଧାର କରିବା ନାଁରେ ଗୋଟେ କହୁଛୁ ଆମେ ଶଳା ବାଲେଶ୍ୱରିଆ, ମୁଣ୍ଡଟା ବାଳ କରିଦେବୁ ନା ତୁ। ତ ଭାଇ ଯେମିତି ଗପୁଥିଲା, ଆମ ଖ୍ରୀଷ୍ଟିଆନ ଲୋକମାନେ କେବେ ସେମିତି ତା ନାଁରେ କମ୍ପ୍ଲେନ୍ କରିନାହାନ୍ତି। ତୁ ଶଳା ତମେ ଭୁଲ କରିବ, ଖ୍ରୀଷ୍ଟିଆନ ଲୋକମାନଙ୍କ ମୁଣ୍ଡରେ ଲେଦିଦେବ ତମର ଦୋଷ। ତାର ପ୍ରୁଫ୍ ଆଣିକି କଥା କହୁନୁ, ପ୍ରୁଫ୍ ନଥାଇ କ'ଣ ଗପୁଛୁ? ବଡ଼ ବଡ଼ିଆ ଲୋକ ଦେଖେଉଛି ବ୍ରାହ୍ମଣ। ଶଳା ବ୍ରାହ୍ମଣ କ'ଣ ଦେଖେଉଛୁ ଏ ବ୍ରାହ୍ମଣ? ବ୍ରାହ୍ମଣ ଏମିତି କୁହନ୍ତି ନାହିଁ। ଅନେକ ବ୍ରାହ୍ମଣ ଅଛନ୍ତି, ତମ ଭଳିଆ ଲୋକ ନାହିଁ। ତମେ ଶଳା ବ୍ରାହ୍ମଣ ହେଇନଥିବ ମ, ତମେ କୋଉ ଜାତିର ହେଇଥିବ। ବ୍ରାହ୍ମଣ ଲୋକଙ୍କୁ ଦେଖିଛୁ ଆମେ, ବ୍ରାହ୍ମଣ ସେମିତି କେବେ କୁହନ୍ତି ନାହିଁ। ତମେ କି ବ୍ରାହ୍ମଣ? ବ୍ରାହ୍ମଣ ଦେଖେଉଛ ଏଠି। ଶଳା ବ୍ରାହ୍ମଣ କଥା କହୁଛି, କଞ୍ଚା ବ୍ରାହ୍ମଣ, ଭାଣ୍ଡଟା ବ୍ରାହ୍ମଣ ତମର। ରହିଲି ଭାଇ।